ନଡ଼ିଆରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆପଣମାନେ କରିଥିବେ ତିଆରି, କିନ୍ତୁ ଆଜି ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବିନା ପିଆଜ ରସୁଣରେ ନଡ଼ିଆ ତରକାରୀ। ସ୍ୱାଦଟା ପୁରାପୁରି ମଲେଇ କୋପ୍ତା ପରି। ତେବେ ଡେରି ନକରି ଆସନ୍ତୁ କରିବା ତିଆରି। ଆଜି ଆମେ ନଡ଼ିଆରେ ଗୋଟେ ବହୁତ ବଢ଼ିଆ ନୂଆ ରେସିପିଟେ ପ୍ରସ୍ତୁତ କରିବା, ଯାହାକି ପୁରାପୁରି ମଲେଇ କୋପ୍ତା ପରି ସ୍ୱାଦିଷ୍ଟ ଆଉ ଅତି ସହଜରେ କମ୍ ସମୟରେ ଆମେ ପ୍ରସ୍ତୁତ କରିପାରିବା ବିନା ପିଆଜ ରସୁଣରେ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଆମେ ଏଠି ଫାଳେ ନଡ଼ିଆ ନେଇଛୁ। ନଡ଼ିଆର ପଛ ଭାଗକୁ ଏମିତି ଭାରି ଜିନିଷରେ ହେଉ କିମ୍ବା ଟିକେ ପଥରରେ ଏମିତି ବାଡ଼େଇ ଦେଲେ ସହଜରେ ଆମେ ନଡ଼ିଆକୁ ବାହାର କରିପାରିବା। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରିକି ଆମେ ନଡ଼ିଆକୁ ଏବେ କାଟିଦେବା। ଏବେ ଆମେ କ'ଣ କରିବା ନା, ଏଇ ନଡ଼ିଆ ଖଣ୍ଡକୁ ମସଲା ବଟା ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା, ଯାହାଫଳରେ କି ଭଲ ଭାବରେ ଆମେ ଗୁଣ୍ଡ କରିବା ଏଇ ନଡ଼ିଆକୁ। ଆପଣମାନେ ବିଲକୁଲ ପାଣି ଦେବେନି। ଆମର ଏଠି ନଡ଼ିଆକୁ ପୁରାପୁରି ଗୁଣ୍ଡ କରିବା ଦରକାର। ସେଥିପାଇଁ ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ ନଡ଼ିଆ ଖଣ୍ଡକୁ ଆଉ ପଲ୍ସ ମୋଡ଼ରେ ରହି ରହି ଆପଣମାନେ ଗ୍ରାଇଣ୍ଡ କରିବେ, ଯାହାଫଳରେ କି ଦେଖନ୍ତୁ, ଏମିତି ଗୁଣ୍ଡ କରିବେ। ନଡ଼ିଆକୁ ଯେତେ ଫାଇନ୍ ପାଉଡ଼ର କରିବେ, ଏଇ ରେସିପି ସେତେ ଭଲ ତିଆରି ହେବ। ଏବେ ଆମେ ଗୋଟେ ଥାଳି ନେଇଯିବା, ସେଥିରେ ନଡ଼ିଆ ଗୁଣ୍ଡ ସବୁକୁ ରଖିଦେବା। ଆଉ ଏଇ ନଡ଼ିଆ ଗୁଣ୍ଡରୁ ଆମେ 2 ବଡ଼ ଚାମଚ ଟିକେ ବାହାର କରିଦେବା ଗୋଟେ ଗିନାରେ। ଏବେ ଆମେ ଏଇ 2 ବଡ଼ ଚାମଚ ନଡ଼ିଆକୁ ବାହାର କରିକି ଅଲଗା ରଖିଦେବା। ଆଉ ଏଇ ଗୁଣ୍ଡ ନଡ଼ିଆରେ ଆମେ ଗୋଟେ ଆଳୁ ସିଝା ନେବା। ଆଉ ଏବେ ଆମେ ଆଳୁର ଚୋପାକୁ ଛଡ଼େଇଦେବା। ଆଳୁ ଚୋପା ଛଡ଼େଇ ସାରିବା ପରେ ଗ୍ରେଟ୍ କରିଦେବା ବା ଚକଟି ଦେବା ଏମିତି ନଡ଼ିଆ ଗୁଣ୍ଡରେ। ଏମିତି ଯଦି ଆପଣମାନେ କୋରିକି ନେବେ ଆଳୁକୁ ବା ଗ୍ରେଟ୍ କରିକି ନେବେ, ଭଲ ଭାବରେ ଏଇ ନଡ଼ିଆ ଗୁଣ୍ଡ ସହିତ ମିଶିଯିବ। ଆପଣମାନେ ଚାହିଁଲେ ଚକଟିକି ମଧ୍ୟ ନେଇପାରିବେ। ନଡ଼ିଆ ଗୁଣ୍ଡରେ ଆଳୁ ସିଝା କୋରିକି ଦେଇସାରିବା ପରେ ଆମେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଅଧା ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଆଉ ବାଇଣ୍ଡିଂ ପାଇଁ ଗୋଟେ ବଡ଼ ଚାମଚ ଆପଣମାନେ ଦେବେ କର୍ଣ୍ଣଷ୍ଟାର୍ଚ ବା ମଇଦା। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରନ୍ତି, କିନ୍ତୁ ମଲେଇ କୋପ୍ତା ପରି ସ୍ୱାଦିଷ୍ଟ ପାଇଁ ଆମେ ଏଠି ଗୋଟେ ବଡ଼ ଚାମଚ ଦେଇଛୁ କର୍ଣ୍ଣଷ୍ଟାର୍ଚ। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଗୋଟେ do ଭଳିଆ ପ୍ରସ୍ତୁତ କରିଦେବା। ଭଲ ଭାବରେ ପୁରା ଚକଟିକି ଗୋଟେ ଡୋଟେ ପ୍ରସ୍ତୁତ କରିବା। ଆମେ ଏଇ ପୁରାପୁରି ନରମ ଡୋରୁ ଛୋଟ ଛୋଟ ଗୁଳା ବାହାର କରିବା। ଯେମିତି ଆମେ ମଲେଇ କୋପ୍ତା ପ୍ରସ୍ତୁତ କରନ୍ତି, ସେମିତି ଛୋଟ ଛୋଟ କୋପ୍ତା ଟାଇପ୍ର ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଗୋଲ କରିକି ଆମେ ପ୍ରସ୍ତୁତ କରିବା। ଆପଣମାନେ ଏଇ କୋପ୍ତାକୁ ଛାଣି ପାରିବେ, କିନ୍ତୁ ଆମେ କମ୍ ସମୟରେ ବିନା ଛାଣିକି ଆମେ ଆପେ ଟ୍ରେରେ ପ୍ରସ୍ତୁତ କରିବା। ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ପୁରା ଛାଣିଲା ପରି। ସେଥିପାଇଁ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଆଉ କମ୍ ତେଲ ଘିଅରେ ମଧ୍ୟ ପ୍ରସ୍ତୁତ ହେଇଯିବ। ଆଜି ଆମେ ପୁରା ରେସିପି ଦେଶୀ ଘିଅରେ ପ୍ରସ୍ତୁତ କରିବା। ଯେହେତୁ ଓଷା ବ୍ରତରେ ଆମେ ଖାଇପାରିବା, ସେଥିପାଇଁ ଘିଅରେ ପ୍ରସ୍ତୁତ କଲେ ତା'ର ବାସ୍ନା ବହୁତ ବଢ଼ିଆ ରହିବ, ସ୍ୱାଦ ବି ବହୁତ ବଢ଼ିଆ ରହିବ। ଏବେ ଆମେ ଆପେ ପ୍ୟାନ୍କୁ ବସେଇଦେବା ପୁରାପୁରି ଲୋ ଫ୍ଲେମ୍ରେ ଆଉ ଅଳ୍ପ ଟିକେ ଟିକେ ଦେଶୀ ଘିଅ ଦେଇଦେବା ସବୁ ମୋଲ୍ଡରେ। ଆଉ ଆମେ ଯେଉଁ କୋପ୍ତା ପ୍ରସ୍ତୁତ କରିଛେ, ସେଇ କୋପ୍ତାକୁ ଦେଇଦେବା ଆଉ କିଛି ସମୟ 2-3 ମିନିଟ୍ ଭିତରେ ଏମିତି ଓଲଟେଇ ଦେବା। ମାତ୍ର 5ରୁ 7 ମିନିଟ୍ ସମୟ ଲାଗିବ। ଆପଣମାନେ ଚାରିପଟକୁ ଏମିତି ଟିକେ ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଆପଣମାନେ ତାକୁ ଚାରିପଟୁ ଏମିତି ସେକିବେ। ଆଉ ଅଳ୍ପ ଟିକେ ଟିକେ ଘିଅ ମଧ୍ୟ ତା ଉପରେ ଦେଇଦେବା। ବେଶୀ ଘିଅ ତେଲ ବିଲକୁଲ ଲାଗିବନି। ବହୁତ କମ୍ ଘିଅରେ ଆମେ ୟାକୁ ପୁରା ଚାରିପଟୁ ଏମିତି ବୁଲେଇ ବୁଲେଇ ପୁରା ଲାଇଟ୍ ବ୍ରାଉନ୍ କରିଦେବା। ଯେମିତି ଛାଣିଲେ କୋପ୍ତା ଦେଖାଯାଏ ବା ଯେମିତି କ୍ରିସ୍ପି ଉପରୁ ରହେ ଆଉ ଭିତରୁ ପୁରାପୁରି ନରମ ରହେ, ଆମେ ସେମିତି ପ୍ରସ୍ତୁତ କରିବା ଏମିତି ଆପେ ପ୍ୟାନ୍ରେ। ଦେଖନ୍ତୁ କେମିତି କୋପ୍ତା ଗୁଡ଼ିକ ଉପରୁ ପୁରାପୁରି ଲାଇଟ୍ ବ୍ରାଉନ୍ କଲର୍ ହେଇଛି ଆଉ ପୁରାପୁରି କ୍ରିସ୍ପି ହେଇଛି ଆଉ ଭିତରୁ ପୁରାପୁରି ନରମ ଅଛି। ନଡ଼ିଆ କୋପ୍ତା ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ନଡ଼ିଆ କୋପ୍ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କଡ଼େଇରେ ନେଇଯିବା ଗୋଟେ ବଡ଼ ଚାମଚ ଦେଶୀ ଘିଅ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଗୁଜୁରାତି 2ଟି, ଡାଲଚିନି ଗୋଟେ ଛୋଟ ଖଣ୍ଡ, ତା ସହିତ ଲବଙ୍ଗ 2ଟି, ଅଦା ଅଧା ଇଞ୍ଚର ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା। ତାପରେ ଆମେ ଯେଉଁ ନଡ଼ିଆ କୋରା 2 ଚାମଚ ରଖିଥିଲେ, ସେଇ 2 ଚାମଚ ନଡ଼ିଆ କୋରା ଦେଇଦେବା ଆଉ କଞ୍ଚା ଲଙ୍କା, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ବହୁତ କମ୍ ମସଲାରେ ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଉ ଭାରି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ, ଜାଣିପାରିବେ ବହୁତ ସ୍ୱାଦିଷ୍ଟ। ଏମିତି ଏଇସବୁ ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଟିକେ ଭାଜିଦେବା। ଏମିତି ଭାଜି ଦେଇକି 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଘୋଡ଼େଇ ଦେବା ଆଉ 2-3 ମିନିଟ୍ ପାଇଁ। ଟୋଟାଲ୍ 5 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ଭଜା ମସଲା। ଏମିତି ଭାଜିକି ମସଲା ଯଦି ଆପଣମାନେ ବ୍ୟବହାର କରିବେ ତରକାରୀରେ, ବହୁତ ସ୍ୱାଦିଷ୍ଟ ରହିବ ତରକାରୀ। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ଆମେ ଯେଉଁ ଜିରା, ଧନିଆ ଏସବୁ ମସଲା ଦେଇକି ଭାଜିଥିଲେ, ବହୁତ ବଢ଼ିଆ ବାସ୍ନା ବାହାରୁଛି। ଏବେ ଏଇସବୁ ଫ୍ଲେଭରଫୁଲ୍ ମସଲାକୁ ଆମେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ପୁରାପୁରି ଚିକଣ କରିକି ବାଟିବା। ମସଲା ଆମେ ଯେଉଁ ବାଟିବା, ସେଥିରେ ଆମେ କ୍ଷୀର ଦେଇକି ବାଟିବା। ଏଠି ଆମେ ନେଇଛୁ ଅଧା କପ୍ ଖଣ୍ଡେ କ୍ଷୀର। କ୍ଷୀର ଦେଇକି ବାଟିଲେ ବହୁତ ବଢ଼ିଆରେ ବାଟି ହେବ ଆଉ ତା'ର ସ୍ୱାଦ ପୁରା କ୍ରିମି କ୍ରିମି ହେଇକି ରହିବ, ମିଠାଳିଆ ହେଇକି ରହିବ। ଯେହେତୁ ଆମେ ଏଥିରେ ନଡ଼ିଆ କୋରା ମଧ୍ୟ ବ୍ୟବହାର କରିଛେ ଭାଜିକି, ଆଉ ତା ସହିତ କ୍ଷୀର ଦେଇକି ବାଟିଲେ ମସଲାର ସ୍ୱାଦ ଦୁଇଗୁଣ ହେଇଯିବ ଆମର ତରକାରୀରେ। ଏବେ ଦେଖନ୍ତୁ, ଆମେ କ୍ଷୀର ଦେଇକି ତାକୁ ବାଟି ଦେଇଛୁ ପୁରାପୁରି ଚିକଣ କରିକି। ଏବେ ଆମେ କଡ଼େଇରେ 2 ବଡ଼ ଚାମଚ ଦେଇଦେବା ଦେଶୀ ଘିଅ ଆଉ ପୁରାପୁରି ଲୋ ଫ୍ଲେମ୍ ରଖିବା। ପୁରା ଲୋ ଫ୍ଲେମ୍ କରିକି ଘିଅ ଯେତେବେଳେ ଟିକେ ଗରମ ହେଇଯିବ, ରଙ୍ଗ ପାଇଁ ଆମେ ଦେବା କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ କରିକି ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଏମିତି ମିଶାଇଦେବା ଆଉ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଯେଉଁ ମସଲା ସବୁକୁ ଭାଜିକି ବାଟିଥିଲେ ଚିକଣ କରିକି, ସେଇ ବଟା ମସଲାକୁ ଆମେ ଏଠି ଛାଣିକି ନେବା। ଏମିତି ଛାଣିକି ନେଲେ ତା'ର ସ୍ୱାଦ ପୁରାପୁରି ମଲେଇ କୋପ୍ତା ପରି ଲାଗିବ, ଯେମିତି ପୁରାପୁରି ସିଲ୍କି ସିଲ୍କି, ପୁରା ସାଇନି ସାଇନି, ପୁରା ସ୍ମୁଥ୍ ଆଉ କ୍ରିମି କ୍ରିମି ଟେକ୍ସଚର୍ର ଆମର ଝୋଳ ପ୍ରସ୍ତୁତ ହେବ ବା ଗ୍ରେଭି ପ୍ରସ୍ତୁତ ହେବ। ଏମିତି ଭଲ ଭାବରେ ଆମେ କେବଳ ରସ ନେଇଯିବା ମସଲାର ଆଉ ଖଦଡ଼ା ଅଂଶକୁ ବାହାର କରିଦେବା। ଦେଖନ୍ତୁ, କେତେ ସ୍ମୁଥ୍ ଆଉ କ୍ରିମି କ୍ରିମି ଟେକ୍ସଚର୍ର ପ୍ରସ୍ତୁତ ହେଇଛି ଆମର ଗ୍ରେଭି। ଏଇ ଗ୍ରେଭିରେ ଆମେ ଠୋପେ ବି ପାଣିର ବ୍ୟବହାର କରିବାନି। ପୁରା ମସଲାକୁ ଆମେ ଏଠି ବାଟିଛୁ କ୍ଷୀରରେ ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକୁ ବେଶୀ ସମୟ ବି ଲାଗିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 3 ମିନିଟ୍ ପାଇଁ ଫୁଟେଇଦେବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଚିନି। ଆଉ ଟିକେ କ୍ରିମିନେସ୍ ପାଇଁ ଆମେ ଏଠି ଦେବା କ୍ଷୀର ସର। କ୍ଷୀର ସର ଆମେ ନେଇଯାଇଛୁ 3 ବଡ଼ ଚାମଚ କ୍ଷୀର ସର। ଏମିତି ଆପଣମାନେ ଯେଉଁ କ୍ଷୀର ଉପରେ ସର ଆପଣମାନଙ୍କର ପଡ଼ିଯାଉଥିବ, ସେଇ ସରରୁ ଆମେ 3 ବଡ଼ ଚାମଚ ନେଇଯିବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, କେତେ ସ୍ମୁଥ୍ ଦେଖାଯାଉଛି। ପୁରା ଫେଣ୍ଟିକି ମିଶାଇ ଦେବେ। ଏମିତି ଆମେ କ୍ରିମ୍ ବା ସରକୁ ଆମର ଗ୍ରେଭିରେ ବ୍ୟବହାର କରିବା। ଏବେ ଆମେ 2 ବଡ଼ ଚାମଚ କ୍ଷୀର ସର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ। ଏବେ ଆମେ କ'ଣ କରିବା ନା, ଯେଉଁ ନଡ଼ିଆ କୋପ୍ତାକୁ ଆପେ ପ୍ୟାନ୍ରେ ଆମେ ପ୍ରସ୍ତୁତ କରିଥିଲେ, ସେଇ ସଫ୍ଟ ସଫ୍ଟ ନଡ଼ିଆ କୋପ୍ତାକୁ ଆମେ ଦେଇଦେବା ଆମର ଗ୍ରେଭିରେ। ଆଉ ନଡ଼ିଆ କୋପ୍ତା ଯେହେତୁ ବହୁତ ନରମ ଅଛି, ଆପଣମାନେ ବେଶୀ ଘଣ୍ଟା ଘଣ୍ଟି କରିବେନି। ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟୁଥିବା ଗ୍ରେଭିରେ ଟିକେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ହାଲକା ଏପଟ ସେପଟ କରିବେ। ବେଶୀ ଜୋରରେ ବିଲକୁଲ ଘାଣ୍ଟିବେନି, ନଚେତ ଭାଙ୍ଗିଯିବ। ଏମିତି ହାଲକା ହାଲକା ଟିକେ ଖାଲି ଏପଟ ସେପଟ କରିଦେବେ 2 ମିନିଟ୍ ପାଇଁ। ଏବେ ଆମେ ଭଲ ବାସ୍ନା ପାଇଁ ତାୱାରେ ଗୋଟେ ବଡ଼ ଚାମଚ ଦେଇଦେବା କସୁରୀ ମେଥି। କସୁରୀ ମେଥିକୁ ଏମିତି ଭାଜିକି ଆପଣମାନେ ନିଶ୍ଚୟ ଗ୍ରେଭିରେ ଦେବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଟିକେ ଭାଜିଦେବା। ଟିକେ ଯେତେବେଳେ କ୍ରିସ୍ପି ହେଇଯିବ ଆମର ଏଇ କସୁରୀ ମେଥି, ଆମେ ତାକୁ କ'ଣ କରିବା ନା, ଦୁଇ ହାତରେ ଏମିତି ଟିକେ କ୍ରସ୍ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଏମିତି ଆପଣମାନେ ସେ କୋପ୍ତା ଉପରେ ଦେଇଦେବେ। ଆଉ ଟିକେ ଗାର୍ନିସ୍ ପାଇଁ ବା ସଜେଇବା ପାଇଁ ଆମେ ଆଉ ଟିକେ କ୍ଷୀର ସର ତା ଉପରେ ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ କୋପ୍ତା ବା ବିନା ପିଆଜ ରସୁଣରେ ନଡ଼ିଆ ତରକାରୀ। ଦେଖିଲେ ତ କେତେ ସହଜ ଆଉ କମ୍ ସମୟରେ ଆମେ କୋପ୍ତାକୁ ନ ଛାଣିକି ଏମିତି ଆପେ ପ୍ୟାନ୍ରେ ପ୍ରସ୍ତୁତ କରିକି ତା'ର ଗ୍ରେଭିକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛେ। କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିମି କ୍ରିମି। ଆଉ ତା'ର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ୟାକୁ ପରଟା ସହିତ ହେଉ କିମ୍ବା ଜିରା ରାଇସ୍ ସହିତ ହେଉ କିମ୍ବା ନର୍ମାଲ ରୁଟି, ଭାତ ସବୁଥିରେ ଖାଇପାରିବେ। ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଆମର ପ୍ରସ୍ତୁତ ହେଇଯାଇଛି ପୁରା କ୍ରିମି କ୍ରିମି ଟେକ୍ସଚରର ନଡ଼ିଆ କୋପ୍ତା ବା ନଡ଼ିଆ ତରକାରୀ। ଦେଖନ୍ତୁ, ନଡ଼ିଆ କୋପ୍ତା ଭିତରୁ କେତେ ନରମ ଅଛି। ତୁଳା ପରି ପାଟିରେ ପକାଇଲେ ମିଳେଇଗଲା ପରି ନଡ଼ିଆ କୋପ୍ତା ଆଉ ପୁରାପୁରି କ୍ରିମି କ୍ରିମି ଟେକ୍ସଚରର ଗ୍ରେଭି। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।